କେନ୍ଦ୍ର ବଜେଟ୍ ନେଇ ଐତିହାସିକ ବଜେଟ୍ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାସିକ 1 ଲକ୍ଷ ଟଙ୍କା ଦରମା ପାଇଲେ ବି ଆୟକର ପଡ଼ିବ ନାହିଁ। ଏହା ମଧ୍ୟବିତ୍ତଙ୍କୁ ବାର୍ଷିକ 80,000 ଟଙ୍କାର ସଞ୍ଚୟ ଦେବ ବୋଲି ସେ କହିଛନ୍ତି। ନିଯୁକ୍ତି ସୁଯୋଗ ପାଇଁ 15.5 ଲକ୍ଷ କୋଟିର ନିବେଶ ଯୋଜନା ହୋଇଛି। ଦାଦନ ସମସ୍ୟା ରୋକିବାରେ ମଧ୍ୟ ସହାୟକ ହେବ ବୋଲି ସେ କହିଛନ୍ତି ଏବଂ ସିଏମ୍ କହିଛନ୍ତି ଯେ ପିଏମ୍ ଆବାସ ଯୋଜନାରେ ଦୁଇ ଗୁଣ ବ୍ୟୟବରାଦ ହୋଇଛି। 54,832 କୋଟିର ପିଏମ୍ୱାଇର ଲାଭ ଓଡ଼ିଶାକୁ ମିଳିବ। ଏଥର ଜଳ ଜୀବିକା ମିଶନରେ ବଜେଟ୍ର ପରିମାଣ ତିନି ଗୁଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାକୁ ମିଳିବ 64,408 କୋଟିର ଟିକସ ଭାଗ। ବଜେଟ୍ରେ ଗରିବ, କୃଷକ, ଯୁବ ଓ ମହିଳା ବର୍ଗଙ୍କ ପାଇଁ ଲାଭ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଐତିହାସିକ ବଜେଟ୍ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ବଜେଟ୍କୁ ଐତିହାସିକ ବଜେଟ୍ କହିବା ସହିତ ସେ କହିଛନ୍ତି ଯେ ପିଏମ୍ୱାଇ କ୍ଷେତ୍ରରେ ଓଡ଼ିଶାକୁ ଲାଭ ମିଳିବା ପାଇଁ ଯାଉଛି। ତା ସହିତ ଯୁବ, ମହିଳା ଏବଂ ଏସବୁ ବର୍ଗର ଲୋକଙ୍କ ପାଇଁ ବଜେଟ୍ ପ୍ରତିପାଦିତ ହୋଇଛି, ଅର୍ଥାତ୍ ସେମାନଙ୍କ ପାଇଁ ବଜେଟ୍ ସୁହାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଜୀ ଆଜି ଲୋକସଭାରେ ଏକ ଐତିହାସିକ ଆର୍ଥିକ ବର୍ଷ, ଏକ ଐତିହାସିକ ବଜେଟ୍ ଆର୍ଥିକ ବର୍ଷ 2025-26 ପାଇଁ ଆଗତ କରିଛନ୍ତି। ବଜେଟ୍ର ଆକାର ରେକର୍ଡ 50,65,000 କୋଟି ଟଙ୍କା, ଯାହା ଦେଶର ପ୍ରଗତି ଏବଂ ବିକାଶ ପାଇଁ ନିଶ୍ଚିତ ଭାବରେ ଏକ ନୂଆ ଦିଶା ପ୍ରଦାନ କରିବ। ସାମଗ୍ରିକ ଭାବେ ଚଳିତ ବଜେଟ୍ ସମାଜର ପ୍ରତ୍ୟେକ ବର୍ଗଙ୍କର ପାଇଁ ଉଦ୍ଦିଷ୍ଟ। ଚାଷୀ, ଦିନମଜୁରିଆ, ମଧ୍ୟମ ବର୍ଗ, ଚାକିରିଆ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ପାଇଁ ଏ ବଜେଟ୍ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି।
ସେହିପରି କେନ୍ଦ୍ର ବଜେଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦେଶରେ ଯୁବପିଢ଼ିଙ୍କ ପାଇଁ କର୍ମସଂସ୍ଥାନ ଆବଶ୍ୟକ ରହିଛି। ସାଧାରଣ ଲୋକ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ହେଲେ ଦୁଇଟି ସମସ୍ୟା ଚଳିତ ବଜେଟ୍ରେ ସମାଧାନ କରିପାରୁନାହିଁ। ସେହିପରି ବଜେଟ୍ରେ ଓଡ଼ିଶାର ଦାବିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ଓଡ଼ିଶା ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛି। ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, କିନ୍ତୁ ଏଥିପାଇଁ ଧ୍ୟାନ ଦିଆଯାଉନାହିଁ ବୋଲି ନବୀନ କହିଛନ୍ତି। କିନ୍ତୁ ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଛି ବୋଲି ନବୀନ କହିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଥିଲେ ବି ମିଳୁନାହିଁ ବୋଲି ନବୀନ କହିଛନ୍ତି ଏବଂ ଓଡ଼ିଶା ପୁଣି ନିରାଶ ହେଇଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ବଜେଟ୍ରେ ଯୁବପିଢ଼ିଙ୍କ ପାଇଁ କର୍ମସଂସ୍ଥାନ ନାହିଁ ଏବଂ ବଜେଟ୍ରେ ଯେଉଁ ଖାଉଟି, ଅର୍ଥାତ୍ ଯେଉଁ ପରିବାର ରହିଛନ୍ତି ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ସୁବିଧା ନାହିଁ। ଅର୍ଥାତ୍ ଏ ଦୁଇଟି ଦିଗ ପ୍ରତି ସରକାର ବଜେଟ୍ରେ ଅଣଦେଖା କରିଥିବା କଥା ସେ କହିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ରେରା ପୂର୍ବର ଆପାର୍ଟମେଣ୍ଟ ପଞ୍ଜୀକୃତ ହେବ, ଏଣିକି ସହଜ ହେବ ଆପାର୍ଟମେଣ୍ଟ କିଣାବିକା। ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ପଞ୍ଜୀକୃତ ହୋଇପାରିବ। ଏନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ମାମଲାର ଫଇସଲା ପାଇଁ 7 ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପାର୍ଟ ପ୍ଲଟ୍ ପାଇଁ ରାଜସ୍ୱ ଓ ଆଇନ ବିଭାଗ ସହ ବୈଠକ ସରିଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ବଡ଼ କଥା ହେଉଛି, ଏ ସମ୍ପର୍କରେ ଯେତେବେଳେ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ସୂଚନା ଦେଇଛନ୍ତି, ମାମଲାର ଫଇସଲା ପାଇଁ 7 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ଲଟ୍ ପାଇଁ ରାଜସ୍ୱ ବିଭାଗ ଖର୍ଚ୍ଚ କଥାକୁ ସାମ୍ନାକୁ ଆସିଛି। ଏଥିରେ ପଞ୍ଜୀକୃତ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଣିକି ସହଜ ହେବ ଆପାର୍ଟମେଣ୍ଟ କିଣାବିକା, ଯେଉଁଥିପାଇଁ ମନ୍ତ୍ରୀ ଏ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ରେରା ପୂର୍ବରୁ ଆପାର୍ଟମେଣ୍ଟ ପଞ୍ଜୀକୃତ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ଆପାର୍ଟମେଣ୍ଟ, ପୁରୁଣା ଆପାର୍ଟମେଣ୍ଟ ଯେଉଁଟାକି ଆପଣଙ୍କର 2017 ଫେବୃଆରୀ 2025 ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ଥିଲା, ଯେତେବେଳେ ରେରା କାର୍ଯ୍ୟକାରୀ ହେଇନଥିଲା, ସେତେବେଳର ଆପାର୍ଟମେଣ୍ଟ ମଧ୍ୟ କେହି ବିକି ପାରୁନାହାନ୍ତି, କିଣି ପାରୁନାହାନ୍ତି। ଏ ନେଇ ବାରମ୍ବାର ଅଭିଯୋଗ ଆସୁଥିଲା ଏବଂ କହୁଥିଲେ ଲୋକମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ବିଲ୍ଡର୍ସ ମାନେ ମଧ୍ୟ ଏହି ଅଭିଯୋଗକୁ ବାରମ୍ବାର କରିଆସୁଥିଲେ। ସେଇଥିପାଇଁ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରି, ଆମ ବିଭାଗ ସମ୍ପୂର୍ଣ୍ଣ ତର୍ଜମା କଲା ପରେ ଏହି ସିଦ୍ଧାନ୍ତ ନେଲେ କି ନା 2017 ଫେବୃଆରୀ 25 ପୂର୍ବରୁ, ରେରାର ଆସିବା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ହେଇଥିଲା, ସେମାନେ ଏବେ କିଣାବିକା କରିପାରିବେ। ସେଭଳି କୌଣସି ପ୍ରାବଧାନ ତାଙ୍କ ଉପରେ ନାହିଁ। ତେଣୁ ଆ ଉପରେ ଏକ ଚିଠି ମଧ୍ୟ ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ହେଇଛି ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ମଧ୍ୟ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ଏବେ ଯେଉଁ ପୁରୁଣା ଆପାର୍ଟମେଣ୍ଟ ଥିଲା ବା ସେମାନେ ଏବେ ତାଙ୍କର କିଣାବିକା କରିପାରିବେ। ଏ ପ୍ରତି ଆଉ କୌଣସି କଟକଣା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଏ ସମ୍ପର୍କରେ ମନ୍ତ୍ରୀ ଯେତେବେଳେ ସୂଚନା ଦେଉଛନ୍ତି ଯେ ଏଣିକି ସହଜ ହେବ ଆପାର୍ଟମେଣ୍ଟ କିଣାବିକା, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ଓଡ଼ିଶା ଯୋଉ ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଅଧିନିୟମ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ। ଏବଂ ପୂର୍ବରୁ କଣ ହଉଥିଲା ନା, ଓଡ଼ିଶା ଯୋଉ ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଯୋଉ ଅଧିନିୟମ ଥିଲା ଏବଂ ସେଥିରେ ଆପାର୍ଟମେଣ୍ଟ ସେଥିରେ ବିକ୍ରି ହେଇପାରୁନଥିଲା ଏବଂ ବର୍ତ୍ତମାନ ଆପାର୍ଟମେଣ୍ଟ ବିକ୍ରି ହେଇପାରିବା, କିଣାବିକା ହେଇପାରିବା ନାହିଁ କି ଏଇ ଯୋଉ ସ୍ପଷ୍ଟୀକରଣ ଦ୍ୱାରା ବା ଏଇ ଯୋଉ ବର୍ତ୍ତମାନ ନୋଟିଫିକେସନ ଅଛି ତା ଦ୍ୱାରା ବାଟ ଫିଟିଛି। ଏବଂ 2023 ଜୁନ 28 ତାରିଖରୁ ଯୋଉ କାର୍ଯ୍ୟକାରୀ ହେଉଛି ଯେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଅଧିନିୟମ ଯାହା ରହିଛି, ସେ ସମ୍ପର୍କରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ନେଇକି ଗୋଟେ ସ୍ପଷ୍ଟୀକରଣ ରହିଛି। ଏବଂ ସେଇ ଯୋଉ ଅଧିନିୟମ ସତ୍ତ୍ୱେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ 2017 ଫେବୃଆରୀ 25 ପୂର୍ବରୁ ଶେଷ ହୋଇଛି, ସେଇ ସବୁ ଆପାର୍ଟମେଣ୍ଟ ଗୁଡ଼ିକ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଅଧିନିୟମ ସତ୍ତ୍ୱେ ପଞ୍ଜୀକରଣ ହେଇପାରିବ। ଏବଂ ଏ ନେଇକି ଯଦି କୁହାଯିବ ଯେ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ବିଧିବଦ୍ଧ ଭାବରେ ଏ ନେଇକି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏବଂ କେବଳ ସେତିକି ନୁହଁ, ଏସବୁ ମାମଲାର ଫଇସଲା କରିବା ପାଇଁ ଏବଂ ତ୍ୱରିତ ଫଇସଲା କରିବା ପାଇଁ କି ଅପିଲ ଫଇସଲା କରିବା ପାଇଁ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଏ ଯୋଉ ବିଡିଏ ଏବଂ ବିଏମସି ରେ ଓଡ଼ିଶା ଯୋଉ ଡେଭଲପମେଣ୍ଟ ଅଥରିଟି 1982 ଯୋଉ କାର୍ଯ୍ୟକାରିତା ନେଇକି ବିଭିନ୍ନ ସମୟରେ ଯୋଉ ନିର୍ଦ୍ଦେଶନାମା ଜାରି ହେଇଛି, ତା ବିରୁଦ୍ଧରେ ଯେତେବେଳେ ଯୋଉ ଅପିଲ ଗୁଡ଼ିକ ମଧ୍ୟ ପଡି ରହିଥିଲା, ତାର ତୁରନ୍ତ ଫଇସଲା କରାଯାଇ ହେଇପାରିବ। ଏବଂ ଏଥିପାଇଁ କି ଏଇ ଯୋଉ ସ୍ୱତନ୍ତ୍ର ବରିଷ୍ଠ ଅଧିକାରୀ ଯୋଉମାନେ ରହିଛନ୍ତି, ସେମାନେ ଏସବୁ ଅପିଲ ଗୁଡ଼ିକର ଫଇସଲା କରିବେ। ଏବଂ ଯଦି ଆପଣ ଦେଖିବେ ସଂଖ୍ୟାକୁ ଯେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ପାଖାପାଖି 700ରୁ ଅଧିକ ଯୋଉ ଅପିଲ ମାମଲା ରହିଛି, ତାର ଯଥାଶୀଘ୍ର ଏହା ଦ୍ୱାରା ଫଇସଲା ହେଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଯୋଉ ଅଧିକାରୀମାନଙ୍କୁ ଏଇ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ ଯଦି ତାଙ୍କୁ ଦେଖିବେ ପଇସା ଗୁଡ଼ିକୁ 1 ଲକ୍ଷ କୋଟି ଟଙ୍କାର ଯୋଉ ସହରାଞ୍ଚଳ ଚ୍ୟାଲେଞ୍ଜ ପାଣ୍ଠି ବା ସହର ଗୁଡ଼ିକ ବିକାଶର କେନ୍ଦ୍ର ଭାବେ ଏସବୁ ସହର ଗୁଡ଼ିକର ଯୋଉ ସୃଜନଶୀଳ ପୁନର୍ବିକାଶ ଏବଂ ଜଳ ପରିମଳ ଉଦ୍ଦେଶ୍ୟ ପାଇଁ ଲକ୍ଷ୍ୟ ରଖାଯାଇଛି। ଯୋଉ ଗୁଡ଼ିକ ଫାଇନରେ ଯାହା ଆସିବ, ସେଗୁଡ଼ିକ ସହରର ବିକାଶ ନେଇକି ଖର୍ଚ୍ଚ ହେବ। ଏବଂ ଏଇ ଯୋଉ ସହରାଞ୍ଚଳ ଯୋଉ ଚ୍ୟାଲେଞ୍ଜ ପାଣ୍ଠି ଯୋଉଗୁଡ଼ିକ ରହିଛି, 25% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଇପାରିବ। ଏବଂ ଗୋଟିଏ କଥା କୁହାଯାଇପାରିବ ଗୌତମ ଯେ ଏଇ ଯୋଉ ଦୀର୍ଘ ଲମ୍ବା ସମୟ ଧରିକି ଯୋଉ ଆପାର୍ଟମେଣ୍ଟ ଗୁଡ଼ିକ କିଣା ବିକା ହେଇପାରୁନଥିଲା, ଅର୍ଥାତ୍ ଲୋକମାନେ ଘର କିଣିବା ପାଇଁ ଚାହୁଁଥିଲେ, କିନ୍ତୁ ଏଇ ଯୋଉ ରେଷ୍ଟ୍ରିକ୍ସନ ବା ନିୟମ କଟକଣା ପାଇଁକି କିଣାବିକା କରିପାରୁନଥିଲେ, ଏହାଦ୍ୱାରା ସହଜରେ ବର୍ତ୍ତମାନ ବାଟ ଫିଟିଲା। ଏବଂ ଏଇ ଯୋଉ ବିଜ୍ଞପ୍ତି ବାହାରିଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ, ଏହାଦ୍ୱାରା ସହଜରେ କିଣାବିକା ହେଇପାରିବ।
ପ୍ଲଟ ପାଇଁ ଯେତେବେଳେ ଏ ସମ୍ପର୍କରେ ବିଭିନ୍ନ ସମୟରେ ଅସୁବିଧା ସମ୍ମୁଖୀନ ହେଉଥିଲେ, ତାହାରି ଭିତରେ ଏଣିକି ସହଜ ହେବ ଆପାର୍ଟମେଣ୍ଟ କିଣାବିକା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ମୋ ସହଯୋଗୀ ମହେଶ, ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନମଣ୍ଡି ନ ଖୋଲିବାରୁ ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଶନିବାର ଭଦ୍ରକ ଆନନ୍ଦପୁର ରାସ୍ତା ଛୟାଳ ସିଂ ଛକରେ ଚାଷୀ କରିଥିଲେ ରାସ୍ତାରୋକ। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଉପରେ ଧାନବସ୍ତା ରଖି ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଚାଷୀଙ୍କ ପକ୍ଷରୁ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତରେ ଚାଷୀଙ୍କ ଧାନ କିଣିବାକୁ କୌଣସି ସୋସାଇଟିକୁ ସାମିଲ ନକରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସାମିଲ କରାଯାଇଛି। ତେବେ କୋର୍ଟ କଚେରୀ ମାମଲା ଯୋଗୁଁ ଧାନ କିଣିବା ଦୂରରେ ଥାଉ, ଏଯାଏଁ ସେମାନେ ମଣ୍ଡି ହିଁ ଖୋଲି ନାହାନ୍ତି। ତେଣୁ ମଣ୍ଡି ଖୋଲି ନଥିବାରୁ ଟୋକନ ପାଇଥିବା ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ସେମାନଙ୍କ ଟୋକନ ଅବଧି ସରିବାକୁ ବସିଲାଣି। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ, ଏପରିକି ଜିଲ୍ଲା ଯୋଗାଣ ନିଗମକୁ ଗୁହାରି କରିଥିଲେ ମଧ୍ୟ ଚାଷୀ ସମାଧାନ ପାଇନାହାନ୍ତି। ଅର୍ଥାତ୍ ଚାଷୀଙ୍କ କଥା ଶୁଣାଯାଇନାହିଁ, ଯାହାର ପ୍ରତିବାଦରେ ଚାଷୀଙ୍କ ପକ୍ଷରୁ ଏହି ରାସ୍ତାରୋକ ହୋଇଥିବା ଚାଷୀ କହିଛନ୍ତି।
କୁମ୍ଭ ନିଦ୍ରାରେ ଶୋଇଲା ଭଳି ଶୋଇପଡ଼ିଛି, ଆମ କଥା ଶୁଣିଲାନି, କାଗଜ ଖଣ୍ଡେ କ'ଣ ପଠେଇଛନ୍ତି। ତେଣୁ ବାଧ୍ୟ ହେଇ ଆମେ ପୁଣି 28/1/2025ରେ ଆମ ଚାଷୀମାନଙ୍କର ଏକ ବୈଠକ ଡାକି ସିଦ୍ଧାନ୍ତ କଲୁ ଯେ ପ୍ରଶାସନ ତ ଆମ କଥା ଶୁଣିଲା ନାହିଁ, ତେଣୁ ଆମେ ରାସ୍ତା ଅବରୋଧ କରିବୁ। ଏ କଥା ଉପରେ ନିଷ୍ପତ୍ତି ହେଲା ପରେ ଆମେ ଭଦ୍ରକ ଜିଲ୍ଲା ପ୍ରଶାସନ, ବନ୍ତ ବ୍ଲକ ପ୍ରଶାସନ, ଛଆଳସିଂ ଗ୍ରାମ ପଞ୍ଚାୟତର ପ୍ରଶାସନ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ଅବଗତ କରେଇଲୁ। 3-4 ଦିନ ସମୟ ଦେଇଥିଲୁ, 4 ଦିନ ମଧ୍ୟରେ କିଛି ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ସମସ୍ତ ଚାଷୀ ଛଆଳସିଂ ପଞ୍ଚାୟତରେ ଧାନ ରଖି ଏଠି ଶାନ୍ତିପୂର୍ଣ୍ଣ ଅନଶନ କରିଛନ୍ତି।
ଆମର ସୋସାଇଟି ପାଖ ସୋସାଇଟି ଗଞ୍ଜାମକୁ ଧାନ କିଣିବା ପାଇଁ 2 ମାସ ହେଲା ତାଙ୍କୁ ଚିଠି ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମ ଚାଷୀମାନଙ୍କ ଧାନ ଉଠିନାହିଁ। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ।
ସରକାର ତ କହୁଛନ୍ତି
ସରକାର ତ ଧାନ କିଣିବା ଧାନ ସରକାର କଥା କହୁଛନ୍ତି, କିନ୍ତୁ କାଗଜପତ୍ରରେ ଖାଲି ଚାଲିଛି, କିନ୍ତୁ ଧାନଟା ଉଠୁନି। ଆପଣ ନିଜେ ତା ଉପଲବ୍ଧି କରୁଛନ୍ତି। ଧାନ ଆଜି ଆମେ ଆଜି ଆମର ମଣ୍ଡି ନ ଯାଇଥିବାରୁ ଆମେ ଧାନ ଆଜି ମଣ୍ଡି ରାସ୍ତା ଉପରେ ରଖିକି ରାସ୍ତା ରୋକ କରୁଛୁ। ଚାଷୀମାନଙ୍କୁ ଆମେ ହଇରାଣ କରୁଛନ୍ତି, ଆମେ ବି ଲୋକମାନଙ୍କୁ ହଇରାଣ କରିବା ପାଇଁ ବାଧ୍ୟ ହେଉଛୁ।
ଆଉ ସେ ବିଷୟରେ ସେମାନେ ବି ଇଣ୍ଟିମେସନ୍ ସବୁଆଡ଼ୁ ଜଣେଇଥିଲେ ବି କିଣିବା ପାଇଁ। ଆଜି ସେ ରାସ୍ତାରୋକ କରିବା ଫଳରେ ଆମେ ସେ କଥା ହେଲୁ ଏସିଏସ୍ଙ୍କ ସିଏସ୍ଙ୍କ ସହିତ। ସେ ଗଣିଜାଙ୍ଗ ସୋସାଇଟିକୁ ଟେକ୍ କଲେ ସେ ବିଷୟ କିଣିବା ପାଇଁ। ଗଣିଜାଙ୍ଗ ସୋସାଇଟି ସେକ୍ରେଟାରୀ ଆସି କହିଲେ ଯେ ଆଜି ତାଙ୍କୁ ଟେକ୍ କରାହେଲା ଏବଂ ସେ ଆଜି ପାଖରୁ କିମ୍ବା କାଲି ପାଖରୁ ଧାନ ପ୍ରୋକ୍ୟୁରମେଣ୍ଟ କରିବେ। ଏ କଥା ଚାଷୀମାନଙ୍କୁ କୁହାହେଲା, ସେ ବୁଝିଲେ, ରଖିଦେଲେ।
ବଜେଟ୍ରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରିଛନ୍ତି ନିର୍ମଳା ସୀତାରମଣ। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବ। 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 15% ଟିକସ, 16 ଲକ୍ଷରୁ 20 ଲକ୍ଷ ଆୟ ପାଇଁ 20%, 20ରୁ 24 ଲକ୍ଷ ଆୟ ପାଇଁ 25%, 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ଦେବାକୁ ପଡ଼ିବ। ଅନ୍ୟପଟେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 80,000 ଟଙ୍କା ବଞ୍ଚିବ। 18 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 70,000, 25 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 1,25,000 ବଞ୍ଚିବ। ବଜେଟ୍ରେ ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ଗୁରୁତ୍ୱ ଦେବା ସହ ଅର୍ଥମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ କେନ୍ଦ୍ର ସରକାର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ଥିଲା, ଏବେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ବିକାଶକୁ ନୂଆ ଦିଗ ଦେବ। ସମସ୍ତଙ୍କ ବିକାଶ, ମଧ୍ୟବିତ୍ତଙ୍କ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ୍ ସମର୍ପିତ। ଯୁବ ଚାଷୀ, ଗ୍ରାମୀଣ ମହିଳା, ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟ୍ରେ ଫୋକସ୍ କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ଧନ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1 କୋଟି 7 ଲକ୍ଷ ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି, 6 ବର୍ଷିଆ ସ୍କିମ୍ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ବିହାରରେ ଏକ ମକାନା ବୋର୍ଡ ଗଠନ କରାଯିବ। ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭର ହେବ ଭାରତ। ମସୁର, ବିରି ଉତ୍ପାଦନ ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯିବ। ବିହାର କୃଷକଙ୍କୁ ତାଲିମ ଦିଆଯିବ। ମତ୍ସ୍ୟ ଉତ୍ପାଦନରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ। ଅର୍ଥମନ୍ତ୍ରୀ କହିଛନ୍ତି, ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁରୀ କରାଯିବ। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ଦେଇହେବ। ଅଣଚମଡ଼ା ଶିଳ୍ପ ଉପରେ ଏଥର ଫୋକସ୍। ଶିଳ୍ପ ଏହାଦ୍ୱାରା 22 ଲକ୍ଷ ଉପକୃତ ହେବେ। ଖେଳନା ତିଆରି ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯିବ। ଭାରତ ହେବ ଖେଳନା ଶିଳ୍ପର ଗ୍ଲୋବାଲ ହବ୍। ବଜେଟ୍ରେ ମେଡିକାଲ ଶିକ୍ଷାକୁ ଅଧିକ ଗୁରୁତ୍ୱ। ଆସନ୍ତା ବର୍ଷ ଆଉ 10,000 ମେଡିକାଲ ସିଟ୍ ବୃଦ୍ଧି କରାଯିବ। ଆସନ୍ତା 5 ବର୍ଷ ଭିତରେ 75,000 ମେଡିକାଲ ସିଟ୍ ବୃଦ୍ଧି ଲକ୍ଷ୍ୟ। ସବୁ ଜିଲ୍ଲା ହସ୍ପିଟାଲ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। ଆଗାମୀ 3 ବର୍ଷ ଭିତରେ ହେବ।
ବ୍ରେକ୍ ପରେ ସ୍ୱାଗତ। ଯାଜପୁରରେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ସବ୍ ଇନ୍ସପେକ୍ଟର। ଗିରଫ ଅଭିଯୁକ୍ତ ସୁକିନ୍ଦା ଥାନାର ସବ୍ ଇନ୍ସପେକ୍ଟର ଅଭୟ କୁମାର ନାୟକ। ନୀଳାଚଳ କାରଖାନା ସମ୍ମୁଖରୁ ଲାଞ୍ଚ ନେଲାବେଳେ ସେ ଧରାପଡ଼ିଛନ୍ତି। ଆଗରୁ 1000 ଟଙ୍କା ନେଇଥିଲେ, ପାରିବାରିକ ଗଣ୍ଡଗୋଳରୁ ମୁକୁଳିବାକୁ ମାଗିଥିଲେ 5000 ଟଙ୍କା। ଯେଉଁ ସମୟରେ ସେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଏବଂ ସୁକିନ୍ଦା ଥାନାର ସବ୍ ଇନ୍ସପେକ୍ଟର ବର୍ତ୍ତମାନ ସମୟରେ 4000 ଟଙ୍କା ଲାଞ୍ଚ ନେବା ପରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଭିଜିଲାନ୍ସ ତାଙ୍କୁ କାବୁ କରିଛି, ଅର୍ଥାତ୍ ଭିଜିଲାନ୍ସ ତାଙ୍କୁ ଧରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ପୋଲିସ ବାବୁ। ଯାଜପୁର ସୁକିନ୍ଦାରୁ ଏ ଖବର ଆସି ପହଞ୍ଚୁଛି। ସୁକିନ୍ଦା ଥାନାର ଏଏସ୍ଆଇ ଅଭୟ ନାୟକଙ୍କୁ ଭିଜିଲାନ୍ସ ଧରିଛି। ଅର୍ଥାତ୍ ପୂର୍ବରୁ 1000 ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ 4000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଛି ଏବଂ ପାରିବାରିକ ଗଣ୍ଡଗୋଳକୁ ବୁଝିବାକୁ ଅର୍ଥାତ୍ ମୁକୁଳାଇବାକୁ ସେଥିରୁ ସେ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଧରିଛି, ଅର୍ଥାତ୍ କାବୁ କରିଛି। ପରବର୍ତ୍ତୀ ସମୟରେ ଏହାର ଅଧିକ ଅପଡେଟ୍ ଆସିବ, କିନ୍ତୁ ପାରିବାରିକ କଳହକୁ ତୁଟାଇବା ପାଇଁ ସବ୍ ଇନ୍ସପେକ୍ଟର ଏ 4000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି, ଅର୍ଥାତ୍ ଭିଜିଲାନ୍ସ ହାବୁଡ଼ରେ ସେ ପଡ଼ିଛନ୍ତି। ପୂର୍ବରୁ 1000 ଟଙ୍କା ଲାଞ୍ଚ ନେଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା, ସୁଜିତ ମଲ୍ଲିକ ରହୁଛନ୍ତି ଯାଜପୁର, ଯୋଡ଼ି ହେଉଛନ୍ତି। ସୁଜିତ, ଏ ସମ୍ପର୍କରେ କିଛି ଅପଡେଟ୍ ମିଳୁଛି ଅଧିକ?
ଦେଖନ୍ତୁ ଗୌତମ, ଏଇ ଘଟଣା ଯେତେବେଳେ ସୁକିନ୍ଦା ଥାନାରେ ଏଇ ଯୋଉ ସବ୍ ଇନ୍ସପେକ୍ଟର ଅଭୟ ନାୟକ ଅଭିଯୋଗ କରନ୍ତି ଏବଂ ଅଭିଯୁକ୍ତ ଅଭିଯୋଗକାରୀ ଯିଏ ଅଭିଯୋଗ କଲେ, ସେ ଯେହେତୁ 5000 ଟଙ୍କା ସେ ଦାବି କରିଥିଲେ ଏବଂ ବାରମ୍ବାର ତାଙ୍କୁ ଧମକ ଚମକ ଦଉଥିଲେ, 1000 ଟଙ୍କା ମଧ୍ୟ ନେଇ ସାରିଥିଲେ, ପରବର୍ତ୍ତୀ ସମୟରେ ଆଉ 4000 ଟଙ୍କା ପାଇଁ ବାରମ୍ବାର ଦାବି କରୁଥିଲେ। ଟଙ୍କା ନଦେଲେ ତାଙ୍କ ନାଁରେ ବିଭିନ୍ନ ଫୌଜଦାରୀ ମାମଲା ରୁଜୁ କରିବେ ବୋଲି ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇକି ସେ ଭଦ୍ର ସେ ଲୋକ ଦ୍ୱାରସ୍ଥ ହେଇଥିଲେ ଭିଜିଲାନ୍ସର ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ହେଇଥିଲା ଏବଂ ଯୋଉ ପୂର୍ବ ଯୋଜନା ଅନୁସାରେ ତାଙ୍କୁ ରଙ୍ଗିଆ ଧରାଯାଇଥିଲା। 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ହିଁ ଧରା ପଡିଥିଲେ ଏବଂ ତାପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ଏହାର ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଗୋଟେ ପାରିବାରିକ କଳହରେ ମାମଲାରୁ ତାଙ୍କୁ କିଭଳି ତାଙ୍କୁ ରିହା ମିଳିପାରିବ ସେଥିପାଇଁ ସେ ଦାବି କରିଥିଲେ, ଭିଜିଲାନ୍ସ ଲାଞ୍ଚ ଦାବି କରିଥିଲେ ଏବଂ ଲାଞ୍ଚ ଦବା ସମୟରେ ହିଁ ଧରା ଭିଜିଲାନ୍ସ ଦ୍ୱାରା।
ସୁଜିତ, ବଡ଼ କଥା ହେଉଛି ଏ ସମ୍ପର୍କରେ ଅର୍ଥାତ୍ ଏ ବାବୁ ଜଣଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଭିଜିଲାନ୍ସର ଅଭିଯୋଗ ଥିଲା କି ନା ପ୍ରକୃତରେ ସେ ସମୟରେ ହଠାତ୍ ଭିଜିଲାନ୍ସ ଆସି ଧରିଥିଲା?
ଦେଖନ୍ତୁ, ଏଇ ଯୋଉ ଅଭିଯୋଗ କରିଥିଲେ ଯେତେବେଳେ ହାରାସ ହେଇ ପଡିଥିଲେ ଏବଂ ବାରମ୍ବାର ପଇସା ଦ୍ୱାରସ୍ଥ ହେଇଥିଲେ ଭିଜିଲାନ୍ସ ଏବଂ ଭିଜିଲାନ୍ସ ଯୋଜନା ପ୍ରସ୍ତୁତ ହେଇଥିଲା ଏବଂ କିଭଳି।
ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଯାଜପୁର ସୁଜିତ ମଲ୍ଲିକ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। 4000 ଟଙ୍କା ଲାଞ୍ଚ ନେବା ପରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ପୋଲିସ ବାବୁ, ସବ୍ ଇନ୍ସପେକ୍ଟର ଧରାପଡ଼ିଛନ୍ତି। ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ପୂର୍ବରୁ 1000 ଟଙ୍କା ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ସେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଜପତି ଜିଲ୍ଲାରେ ଏଯାଏଁ ଖୋଲିନାହିଁ ମକା ମଣ୍ଡି, ଫଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସାହୁକାରମାନେ ଶାଗ ମାଛ ଦରରେ ମକା କିଣି ନେଇ ମାଲେମାଲ ହେଉଥିବା ବେଳେ ଚାଷୀ କିନ୍ତୁ କ୍ଷତିରେ ପଡ଼ୁଛି। ଜିଲ୍ଲାରେ ମକା ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ଆସିସାରିଛି, ଅତି ଶୀଘ୍ର ଏହା ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କିନ୍ତୁ ବଡ଼ କଥା ହେଉଛି ଯେ ବାରମ୍ବାର ଏ ସମୟରେ ଚାଷୀମାନେ ଅସୁବିଧାରେ ପଡ଼ୁଛନ୍ତି। ସାହୁକାରମାନେ ଶାଗ ମାଛ ଦରରେ ମକା କିଣି ନେଉଥିବାରୁ ମାଲାମାଲ ହେଉଛନ୍ତି ସେମାନେ, କିନ୍ତୁ ଚାଷୀ ପ୍ରକୃତରେ କ୍ଷତି ସହୁଛନ୍ତି। ଜିଲ୍ଲାରେ ଏଭଳି ବ୍ୟବସ୍ଥା ଅର୍ଥାତ୍ ମକା ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ଆସିସାରିଛି, ଅତି ଶୀଘ୍ର ଏହା ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏ ଖବର ଆସି ପହଞ୍ଚୁଛି ଯେତେବେଳେ ମକା ମଣ୍ଡି ଖୋଲିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା ବେଳେ ଚାଷୀ ମଧ୍ୟ ଏଥିରେ ଯେତେବେଳେ ବ୍ୟବସାୟୀ ଅର୍ଥାତ୍ ସାହୁକାରମାନେ ଆସି ମକା ମଣ୍ଡି ନେଇଯାଉଛନ୍ତି, ସେତେବେଳେ ଚାଷୀ କିନ୍ତୁ ତାର ପ୍ରକୃତ ହକ୍ ପାଉନାହିଁ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଥିଲା, ଦାବି ରଖାଯାଇଥିଲା ଏବଂ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଶୁଣିଛି। ଆଗାମୀ ଦିନରେ ମକା ମଣ୍ଡି ଖୋଲାଯିବ, ଏ ସମ୍ପର୍କରେ ଜିଲ୍ଲାପାଳ ଅର୍ଥାତ୍ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରେ ଏଯାଏଁ ଖୋଲିନାହିଁ ମକା ମଣ୍ଡି, ଫଳରେ ଚାଷୀମାନେ
ଗଜପତି ଜିଲ୍ଲାରେ ମକା ଚାଷ ପ୍ରତି ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଆର୍ ଉଦୟଗିରି, ମୋହନା ଏବଂ ନୂଆଗଡ଼ ବ୍ଲକରେ ମକା ଚାଷ ବ୍ୟାପକ ପରିମାଣରେ କରାଯାଉଛି। ଜିଲ୍ଲାର ପ୍ରାୟ 11,000 ହେକ୍ଟର ଅଞ୍ଚଳରେ ମକା ଚାଷ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସେହି ସମାନ ପରିମାଣର ଜମିରେ ଚାଷ ହୋଇଛି। ହେଲେ ଏହାକୁ ବିକ୍ରି କରିବାର କୌଣସି ବ୍ୟବସ୍ଥା ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଏହାର ଫାଇଦା ନେଇ ସାହୁକାରମାନେ ଶାଗମାଛ ଦରରେ ଏହାକୁ କିଣି ନେଉଛନ୍ତି। ଚଳିତ ବର୍ଷ ଅଦିନିଆ ବର୍ଷା ମାଡ଼ରେ କିଛି ମକା ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରୁ ଯାହା ବର୍ତ୍ତି ଯାଇଛି ତାକୁ ଅମଳ କରି ସାଇତି ରଖି ମଣ୍ଡି ଖୋଲିଲେ ଏହାକୁ ନେଇ ବିକ୍ରି କରିବା ପାଇଁ ଚାହିଁ ରହିଛନ୍ତି। ଅତି ଶୀଘ୍ର ଜିଲ୍ଲାରେ ମକା ମଣ୍ଡି ଖୋଲିବା ପାଇଁ ଚାଷୀ ଦାବି କରିଛନ୍ତି।
ମକା ଚାଷ ବହୁତ ଦିନ ହେଲା ମକା ଚାଷ କରୁଛୁ। ଆମ ଏରିଆରେ ବିଲ ଜମି କମ, କେବଳ ମକା ଉପରେ ନିର୍ଭର କରୁଛୁ। ଆମେ ସାହୁକାର ଉପରେ ନିର୍ଭର କରି ସାହୁକାରଠୁ ପିଡ଼ିଆ ପତ୍ର ବାକି ଆଣିକି ତାକୁ ଦେବାକୁ ପଡ଼ୁଛି। ଆମ ଏରିଆରେ ମଣ୍ଡି ଯଦି ଖୋଲିକି ଠିକ୍ ରେଟ୍, ଉପଯୁକ୍ତ ରେଟ୍ ଯଦି ଆମକୁ ଚାଷୀମାନଙ୍କୁ ଦେଇଥିଲେ ଚାଷୀ ଉପକୃତ ହେଇଥାନ୍ତେ।
ସାହୁକାରଠୁ ତ ସବୁ ଆଣୁଛୁ, ପେଡ଼ିଆ ପତ୍ର, ମଞ୍ଜି, ସାର, ବିହନ ସବୁ ଦେଉଛନ୍ତି ସାହୁକାର ଏକା।
ଆଉ ଏବେ ଯେଉଁ ମଣ୍ଡି ବ୍ୟବସ୍ଥା ପୋର୍ଟ ଖୋଲିଛନ୍ତି, ଆଉ ମଣ୍ଡିରେ ଯଦି ମା ଅନ୍ନପୂର୍ଣ୍ଣା ମଣ୍ଡି ଗ୍ରୁପ, ପ୍ରଡକ୍ସନ ଗ୍ରୁପ ଯଦି ବହୁତ ଇଏରେ ଇଏ କରିଥାନ୍ତେ ବୋଲେ, ରେଟ୍ କରିଥାନ୍ତେ ବୋଲେ ମଣ୍ଡିରେ ଦେଇଥାନ୍ତୁ।
ଆଉ ମକା ଚାଷ ବୋଲେ ଏମିତି ବାକି ଇଏରେ ସବୁ କରିଥାଉଛୁ ସାହୁକାରଠୁ ଆଣିକି। ଆଉ କୁଆଡ଼ୁ ତ ଏମିତି ଆମକୁ ସୁବିଧା ସୁଯୋଗ କିଛି ମିଳିବାକୁ ନାହିଁ। ହେଲେ ସେଇଟା ଆମକୁ ରେଟ୍ ମଧ୍ୟ କିଛି ପୋଷଉନି ମଣ୍ଡିରେ। ବର୍ଷ ରେଟ୍ ନାହିଁ ବୋଲିକି 2200, 2250, 2300 ଏମିତି ଭିତରେ ଚାଲିଛି।
ଚାଷୀ ମକା ଅମଳ କରି ସାଇତି ରଖିଥିବା ବେଳେ ସରକାର ମଣ୍ଡି ଖୋଲି ନାହାନ୍ତି। ଫଳରେ ଚାଷୀମାନେ ଏହାକୁ ବିକ୍ରି କରିପାରୁନାହାନ୍ତି କି କରିଥିବା ଋଣ ମଧ୍ୟ ଶୁଝି ପାରୁନାହାନ୍ତି। ସରକାରୀ ମଣ୍ଡି ଖୋଲି ନଥିବାରୁ ସାହୁକାରମାନେ ଗାଁକୁ ଗାଁ ବୁଲି ଚାଷୀଙ୍କଠାରୁ ଶାଗମାଛ ଦରରେ କିଣି ନେଉଛନ୍ତି। ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଆସିସାରିଛି। ଏହା ଅତି ଶୀଘ୍ର ଆରମ୍ଭ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମକା ମିଶନରେ ଏଇଟା ଖୋଲିବାର ଅଛି। ସରକାର ଯାହା ଆଦେଶ ଆସିଥିଲା, ବର୍ତ୍ତମାନ ଯଦି ଖୋଲିନି ତାହେଲେ ଏଇଟା ଖୁବ୍ ଶୀଘ୍ର ଖୋଲିଯିବ।
11,000ରୁ ଅଧିକ ହେକ୍ଟର ଜମିରେ ମକା ଚାଷ ହେଉଛି। ତଥାପି ଜିଲ୍ଲାରେ ମଣ୍ଡି ଖୋଲା ନଯିବା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବଜେଟ୍ରେ ସବୁଠୁ ବଡ଼ ଘୋଷଣା କରି ମଧ୍ୟବିତ୍ତ ଶ୍ରେଣୀକୁ ଖୁସି କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାର୍ଷିକ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିବାକୁ ଘୋଷଣା କରିଛନ୍ତି ନିର୍ମଳା। ପୂର୍ବରୁ 7 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର ଉପରେ କର ଦେବାକୁ ପଡ଼ୁନଥିବା ବେଳେ ଏଥର କର ଛାଡ଼ ଆୟସୀମାକୁ ସରକାର ଏକାଥରକେ 12 ଲକ୍ଷକୁ ବଢ଼ାଇଛନ୍ତି। ଏଥିସହ ନୂଆ ଟ୍ୟାକ୍ସ ସ୍ଲାବ୍ରେ ଆୟକର ଦାତାଙ୍କୁ ମଧ୍ୟ ଅନେକ ରିହାତି ମିଳୁଛି, ଯାହାକୁ ନେଇ ଦେଶରେ ଆୟକର ଦାତା ଆଶ୍ୱସ୍ତ ହୋଇଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ଛାଡ଼ 50,000ରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
Now happy to announce that there will be no income tax payable up to income of 12 lakh rupees.
ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ବଜେଟ୍ରେ ସବୁଠାରୁ ବଡ଼ ଘୋଷଣା କରି ଲୋକଙ୍କୁ ଚମକାଇ ଦେଇଛନ୍ତି। ପୂର୍ବରୁ ଆଶା କରାଯାଉଥିଲା ବୋଧହୁଏ 10 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ଆୟକର ରିହାତି ମିଳିପାରେ, କିନ୍ତୁ ତାଠାରୁ ଟପିଯାଇ ଅର୍ଥମନ୍ତ୍ରୀ 12,75,000 ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ କରିଛନ୍ତି।
Average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000.
ମଧ୍ୟବିତ୍ତ ହିଁ ଅର୍ଥନୀତିର ମେରୁଦଣ୍ଡ। ବିଳମ୍ବରେ ହେଉ ପଛେ ଆୟକର ହ୍ରାସ ସହିତ ଆୟକର ସୀମା ବଢ଼ାଇଛନ୍ତି ସରକାର। 12,75,000ରୁ ଯଦି ଆପଣଙ୍କର ବାର୍ଷିକ ଆୟ ଅଧିକ ହୁଏ, ତେବେ ଆପଣଙ୍କୁ ଏମିତି ହାରରେ ଟିକସ ଦେବାକୁ ପଡ଼ିବ। 4 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଉପରେ ଆଦୌ କର ଦେବାକୁ ପଡ଼ିବ ନାହିଁ। 4 ଲକ୍ଷରୁ 8 ଲକ୍ଷ ବାର୍ଷିକ ରୋଜଗାର ଉପରେ 5%, 8 ଲକ୍ଷରୁ 12 ଲକ୍ଷ ମଧ୍ୟରେ 10%, 12 ଲକ୍ଷରୁ 16 ଲକ୍ଷ ମଧ୍ୟରେ 15%, 16 ଲକ୍ଷରୁ 20 ଲକ୍ଷ ମଧ୍ୟରେ 20%, 20 ଲକ୍ଷରୁ 24 ଲକ୍ଷ ମଧ୍ୟରେ 25% ଏବଂ 24 ଲକ୍ଷରୁ ଅଧିକ ବାର୍ଷିକ ରୋଜଗାର ଉପରେ 30% କର ଦେବାକୁ ହେବ।
Slabs and rates are being changed across the board to benefit all taxpayers. The new structure will substantially reduce the taxes of the middle class and leave more money in their hands, boosting household consumption, savings and investment. In the new tax regime, I propose to revise tax rate structures.
କେବଳ ମଧ୍ୟବିତ୍ତଙ୍କୁ ନୁହେଁ, ସବୁ ବର୍ଗର କରଦାତାଙ୍କ ପାଇଁ ଆୟକର ସୀମାରେ ପରିବର୍ତ୍ତନ କରାଯାଇଛି। ପୁରୁଣା ଟ୍ୟାକ୍ସ ସ୍ଲାବକୁ ଅପରିବର୍ତ୍ତିତ ରଖାଯାଇଥିବା ବେଳେ ଯାହା କିଛି ପରିବର୍ତ୍ତନ ଆଣିଛନ୍ତି ନୂଆ ଟ୍ୟାକ୍ସ ସ୍ଲାବରେ। ତେବେ ଆୟକର ଦାଖଲ ପ୍ରକ୍ରିୟାକୁ ଆହୁରି ସରଳ କରିବାକୁ ମଧ୍ୟ ସରକାର ଯୋଜନା ରଖିଛନ୍ତି। ଆସନ୍ତା ସପ୍ତାହରେ ନୂଆ ଟ୍ୟାକ୍ସ ବିଲ୍ ଆଣୁଛନ୍ତି ସରକାର। ଅଧିକରୁ ଅଧିକ ଲୋକେ କେମିତି ଆୟକର ଦାଖଲ କରିବେ, ସେଥିପାଇଁ ପ୍ରତ୍ୟକ୍ଷ ଟ୍ୟାକ୍ସ ଆଇନ ବା ଡାଇରେକ୍ଟ ଟ୍ୟାକ୍ସ କୋଡ୍ରେ ପରିବର୍ତ୍ତନ କରାଯିବ।
ଆସିଲା 2.52 ଲକ୍ଷ କୋଟିର ରେଳ ବଜେଟ୍। ଆଜି ସାଧାରଣ ବଜେଟକୁ ଆଣିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାର ଭିତରେ 2.52 ଲକ୍ଷ କୋଟିର ରେଳ ବଜେଟ୍ ମଧ୍ୟ ଉପସ୍ଥାପନ ହୋଇଛି। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍ ରହିଛି। ସେହିପରି ଆହୁରି ଅଧିକ ସଂଖ୍ୟାରେ ଅମୃତ ଭାରତ ଏବଂ ନମୋ ଭାରତ ଟ୍ରେନ୍ ଚାଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। 100 ନୂଆ ଅମୃତ ଭାରତ ଓ 50 ନମୋ ଭାରତ ଟ୍ରେନ୍ ମଧ୍ୟ ଚାଲିବ। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣକୁ ଅଧିକ ଗୁରୁତ୍ୱ ଦିଆଯିବ। କେମିତି ଯାତ୍ରୀ ସୁରକ୍ଷାକୁ ରେଳବାଇ ଗୁରୁତ୍ୱ ଦେବ, ସେ ବଜେଟ୍ରେ ମଧ୍ୟ ପ୍ରତିଫଳିତ ହୋଇଛି। ଯାତ୍ରୀ ନିରାପତ୍ତା ବାବଦରେ 1,16,000 କୋଟି ଟଙ୍କା, 1.16 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ସମୁଦାୟ ବଜେଟ୍ର ପରିମାଣ ହେଉଛି 2.52 କୋଟି ଟଙ୍କା। 100 ନୂଆ ଅମୃତ ଭାରତ ଟ୍ରେନ୍ ଆସିବ। ସେହିପରି 200 ବନ୍ଦେ ଭାରତ ଟ୍ରେନ୍ ଆସିବ ବୋଲି ବଜେଟ୍ରେ ବ୍ୟୟବରାଦ କରାଯାଇଥିବା କଥା କୁହାଯାଉଛି। 1000 ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯିବ। ରେଳବାଇର ଭିତ୍ତିଭୂମିର ବିକାଶ କରାଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରୀ ନିରାପତ୍ତା, ଯାତ୍ରୀ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇ ବଜେଟ୍ରେ ବ୍ୟୟବରାଦ କରାଯାଇଛି। 1.16 ଲକ୍ଷ କୋଟିର ବ୍ୟୟବରାଦ ହୋଇଛି ଯାତ୍ରୀ ନିରାପତ୍ତା ପାଇଁ। ରେଳ ବଜେଟ୍ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଘୋଷଣା କରିନାହାନ୍ତି। ଯାତ୍ରୀଙ୍କର ସୁରକ୍ଷା ଓ ସମସ୍ୟା ଦୂର ପାଇଁ ରେଳ ବିଭାଗ ଆଣିଛି ଆପ୍, କିନ୍ତୁ ଏ ଆପ୍ର ୟୁଜର ସଂଖ୍ୟା ବଢ଼ୁନଥିବାରୁ ଚିନ୍ତା ବଢ଼ୁଛି। ତେବେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ହୋଇଛି। ଆହୁରି ଅଧିକ ସଂଖ୍ୟାରେ ନମୋ ଭାରତ, ବନ୍ଦେ ଭାରତ ଟ୍ରେନ୍ ଚାଲିବ। ଯାତ୍ରୀମାନେ ଯେମିତି ଏହାର ସୁବିଧା ନେଇପାରିବେ, ସେଥିପାଇଁ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ତେବେ ଆସିଛି ରେଳ ବଜେଟ୍। 2.52 ଲକ୍ଷ କୋଟିର ରେଳ ବଜେଟ୍ ଆସିଛି। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍ ଦିଆଯାଇଛି। 100 ନୂଆ ଅମୃତ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍ ଚାଲିବା ପାଇଁ ମଧ୍ୟ ଏ ବଜେଟ୍ରେ ବ୍ୟୟବରାଦ ରହିଛି। ସେହିପରି 200 ବନ୍ଦେ ଭାରତ ଟ୍ରେନ୍, ଆହୁରି 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି, ଯାହାଦ୍ୱାରା ବହୁ ସଂଖ୍ୟାରେ ଯାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ବଜେଟ୍ ଆସିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
इस बजट के माध्यम से करीब 100 नई अमृत भारत ट्रेन्स बनेंगी, 200 नई वंदे भारत जिसमें स्लीपर और चेयर कार दोनों इंक्लूडेड है वो बनेंगी, 50 नई नमो भारत ट्रेन बनेगी और 1000 नए पुल और अंडरपासेस बनेंगे। जो 1300 स्टेशन पे काम चल रहा है वो आगे बढ़ेगा। एक तरीके से रेलवे में एक जो कायाकल्प माननीय प्रधानमंत्री जी कर रहे हैं वो इस बजट से आगे बढ़ेगा। पिछले साल 1,14,000 करोड़ रुपए का सेफ्टी पे इन्वेस्टमेंट हुआ है। इस बजट में 1,16,000 करोड़ रुपए का सेफ्टी के ऊपर इन्वेस्टमेंट तय हुआ है, जो कि बहुत बड़ी बात है। नए प्रोजेक्ट 4,60,000 करोड़ के नए प्रोजेक्ट सैंक्शन हुए हैं इस बजट में, जो कि आगामी समय में रेलवे के लिए बहुत ही महत्वपूर्ण होगा और जन जन की भावना को, एक जन जन की सुविधाओं को इससे लाभ मिलेगा।
ଆପଣ ଶୁଣୁଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଏଥର ବଜେଟ୍ରେ, ରେଳ ବଜେଟ୍ରେ ଯଦିଓ କିଛି ବିଶେଷ ପରିବର୍ତ୍ତନ ହୋଇନାହିଁ, ଅପରିବର୍ତ୍ତିତ ରହିଛି, ଗଲାଥର ବଜେଟ୍ର ଯେତିକି ଆକାର ଥିଲା ଏଥର ମଧ୍ୟ ସମାନ ରହିଛି ଏବଂ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଧିକ ସଂଖ୍ୟାରେ ରେଳ ସଂଯୋଗ ହେବ, ତା ସହିତ ଯାତ୍ରୀଙ୍କର ସୁରକ୍ଷା, ଭିତ୍ତିଭୂମି ବିକାଶ, ଏସବୁ ଦିଗଗୁଡ଼ିକ ଉପରେ ଧ୍ୟାନ ଦିଆଯିବା କଥା ରେଳମନ୍ତ୍ରୀ କହୁଛନ୍ତି। ଆଉ କ'ଣ ସବୁ ମୁଖ୍ୟାଂଶ ରହିଛି ରେଳ ବଜେଟ୍ରେ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଉଦିତ, ଆପଣ ଜାଣିଥିବେ ଯେ ଦିନ ତମାମ ଆଜି କେନ୍ଦ୍ରୀୟ ବଜେଟକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ଯାହା ବର୍ତ୍ତମାନ ରେଳ ବଜେଟକୁ ନେଇ ସାରା ଦେଶବାସୀଙ୍କର ନଜର ଥିଲା। ବର୍ତ୍ତମାନ ଯୋଉ ରେଳ ବଜେଟ ଆସିଛି, ଯଦି ଆମେ କହିବା ତାହେଲେ ନିରାପତ୍ତା, ଯୋଗାଯୋଗ କ୍ଷେତ୍ରରେ କିଭଳି ଭାବରେ ଅଧିକ ଟ୍ରେନ ଯୋଗାଯାଇ ପାରିବ ଏବଂ ତା ସହିତ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଡେଭଲପ କିଭଳି ଭାବରେ ବା ରେଳ ଯୋଗାଯୋଗ କ୍ଷେତ୍ରରେ କିଭଳି ଭାବରେ ଲୋକେ ସୁବିଧା ସୁଯୋଗ ଉଠେଇ ପାରିବେ, କାରଣ ଦେଶର ସବୁଠାରୁ ପ୍ରମୁଖ ଯୋଗାଯୋଗ କ୍ଷେତ୍ରରେ ଏକ ପ୍ରମୁଖ ସାଧନ ହଉଛି ରେଳ ଯୋଗାଯୋଗ। ତେଣୁ ଏଭଳି ସମୟରେ ସବୁ ଦେଶବାସୀଙ୍କର ଫୋକସ ପଏଣ୍ଟରେ ଥାଏ ଯେ କିଭଳି ଭାବରେ ରେଳ ବଜେଟରେ ସ୍ୱତନ୍ତ୍ରତା କଣ ରହିଛି ବା ଓଡିଶା ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ କହିବା ତାହେଲେ ଓଡିଶା ପାଇଁ କଣ ସ୍ୱତନ୍ତ୍ର ରହିଛି ଏବଂ ପୁରା ଦେଶକୁ ଯଦି ଦେଖିବା ତାହେଲେ ସମସ୍ତଙ୍କର ନଜର ଥିବା। କିଛି ସମୟ ପୂର୍ବରୁ ଆପଣ ଯେଭଳି ସୂଚନା ଦଉଥିଲେ, କାରଣ ଅମୃତ ଭାରତ ପାଖାପାଖି 100ଟି ନୂଆ ଅମୃତ ଭାରତ ଚାଲିବ, 50ଟି ନମୋ ଭାରତ ଟ୍ରେନ ଏବଂ 200ଟି ବନ୍ଦେ ଭାରତ ଟ୍ରେନ ଗଡ଼ିବ। ଆପଣ ଜାଣିଥିବେ ଯେ ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ତାକୁ ନେଇ ଲୋକଙ୍କ ମନରେ ତାର ସୁବିଧା ସୁଯୋଗ ଯେମିତି ଯୋଗେଇ ଦଉଛି, ବନ୍ଦେ ଭାରତ ଏକ୍ସପ୍ରେସରେ ସୁବିଧା ସୁଯୋଗ ଯେଭଳି ଭାବରେ ଏଭେଲ କରାଯାଉଛି ଏବଂ ତା ସହିତ ଲୋକେ ଖୁବ କମ ସମୟ ମଧ୍ୟରେ ପଇସା ଏଫୋର୍ଡେବଲ ପ୍ରାଇସରେ ଦଉଛନ୍ତି ଏବଂ ଖୁବ କମ ସମୟ ମଧ୍ୟରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଛନ୍ତି। ତେଣୁ ବନ୍ଦେ ଭାରତ ଏକ୍ସପ୍ରେସ ସଂଖ୍ୟା ମଧ୍ୟ ଧୀରେ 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 ବଢଉଛି ଏବଂ ସବୁ କ୍ଷେତ୍ରକୁ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯଦି ପୁରା ଦେଶକୁ ଦେଖିବା ତାହେଲେ ସବୁ ଜାଗାକୁ କନେକ୍ଟିଭିଟି ପଏଣ୍ଟ ଅଫ ଭ୍ୟୁରୁ ବନ୍ଦେ ଭାରତକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର।
ବନ୍ଦେ ଭାରତ, ନମୋ ଭାରତ ପରି ଆହୁରି ଅଧିକ ସଂଖ୍ୟକ ଟ୍ରେନ୍ ଆସିବା ନେଇ ମଧ୍ୟ ରେଳମନ୍ତ୍ରୀ କହୁଛନ୍ତି, କିନ୍ତୁ ବିଶେଷ ଆକାରରେ ପରିବର୍ତ୍ତନ ହେଇନାହିଁ। ଗଲାଥର ରେଳ ବଜେଟ୍ରେ ଯେତିକି ଅନୁଦାନ ଆସିଥିଲା, ଚଳିତ ଥର ବଜେଟ୍ରେ ମଧ୍ୟ ସେତିକି ଅନୁଦାନ ରେଳ ବଜେଟ୍ ପାଇଁ ଆସିଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ବିହାରର ସୁପର ଫୁଡ୍ ମଖାନା ପାଇଁ ଗଠନ ହେବ ବୋର୍ଡ। ବଜେଟ୍ରେ ଏଥିପାଇଁ 1000 କୋଟିର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ବିଶ୍ୱର 90% ମଖାନା କେବଳ ବିହାରରୁ ଉତ୍ପାଦନ ହୋଇଥାଏ। ଅନ୍ତର୍ଜାତୀୟ ବଜାରରେ 1 କିଲୋ ମଖାନାର ଦାମ 13,000 ଟଙ୍କା। ତେବେ କ'ଣ ଏଇ ମଖାନା, କାହିଁକି ଏହାର ଏତେ ଚାହିଦା, ମଖାନାର ବିଶେଷତ୍ୱ କ'ଣ, କେମିତି ଏହା ଆସେ, ଉତ୍ପାଦନ ହୁଏ, ଦେଖନ୍ତୁ ରିପୋର୍ଟ। କେନ୍ଦ୍ର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାରର ମଖାନା ବୋର୍ଡ ଗଠନ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟ୍ରେ 1000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏହି ପଦକ୍ଷେପ ଉତ୍ପାଦନକୁ ବୃଦ୍ଧି କରିବ, ପ୍ରକ୍ରିୟାକରଣକୁ ଆହୁରି ଶୃଙ୍ଖଳିତ କରିବା ସହିତ ମାର୍କେଟିଂ କୌଶଳକୁ ମଜବୁତ କରିବ।
Makhana Board in Bihar. For this, there is a special opportunity for the people of Bihar. A Makhana Board will be established in the state to improve production, processing, value addition and marketing of Makhana.
ଏବେ ଆସନ୍ତୁ ଦେଖିବା ଏହି ମଖାନା କ'ଣ। କଇଁ ଫୁଲର ମଞ୍ଜିରୁ ଏହା ପ୍ରସ୍ତୁତ ହୋଇଥାଏ। ଏହା ଏକ ପୁଷ୍ଟିକର ସମୃଦ୍ଧ ସୁପରଫୁଡ୍ ଭାବରେ ବିଶ୍ୱସ୍ତରରେ ସ୍ୱୀକୃତି ଲାଭ କରୁଛି। ବିଶ୍ୱ ଉତ୍ପାଦନର କେବଳ 90% ବିହାରରୁ ଉତ୍ପାଦନ ହୋଇଥାଏ ମଖାନା। ଭାରତ ହେଉଛି ଏହି ମଖାନା ରପ୍ତାନୀରେ 1 ନମ୍ବର ଦେଶ। ମଖାନାର ପୁଷ୍ଟିକର ତତ୍ତ୍ୱ ଏହାର ବଜାର ବିସ୍ତାରକୁ ଆଗେଇ ନେଇଛି। ପ୍ରୋଟିନ୍, 76% କାର୍ବୋହାଇଡ୍ରେଟ୍, ଫସ୍ଫରସ୍ ଓ କ୍ୟାଲସିୟମ ପରି ଅତ୍ୟାବଶ୍ୟକ ଖଣିଜ ପଦାର୍ଥରେ ଭରପୁର। ଏହା ଚର୍ବି ଓ କ୍ୟାଲୋରିରେ ମଧ୍ୟ କମ୍ ଅଟେ, ଯାହା ସ୍ୱାସ୍ଥ୍ୟ ସଚେତନ ଗ୍ରାହକଙ୍କ ପାଇଁ ଏକ ପସନ୍ଦଯୋଗ୍ୟ। ହାର୍ଟ, ଡାଇବେଟିସ୍ ନିୟନ୍ତ୍ରଣ ଏବଂ ଓଜନ ପରିଚାଳନା ପାଇଁ ଏହା ବେଶ୍ ଉପାଦେୟ। ଉତ୍ତର ପୂର୍ବ ବିହାରରେ ସବୁଠାରୁ ଅଧିକ ମଖାନା ଉତ୍ପାଦନ ହେଉଛି। ବିଶେଷ କରି ମଧୁବନୀ ଓ ଦରଭଙ୍ଗାରେ ଅଧିକ ମାତ୍ରାରେ ଏହା ଚାଷ କରାଯାଏ।
मिथिला की खोई पहचान को वापस लाने का प्रयास है। ये बजट बहुत ही सराहनीय और शानदार है। इसके लिए सभी जनप्रतिनिधि को कोटि कोटि वंदन अभिनंदन करते हैं कि इस तरह का प्रयास अगर होता रहे तो मिथिलांचल का वो दिन दूर नहीं जो मिथिला की राजधानी हो।
बजट तो खैर काफ़ी शानदार बजट है। आपने खासकर मखाना विकास बोर्ड बनाने की जो इन्होंने घोषणा की है, तो इनका जो अभी हाल में दरभंगा दौरा हुआ, हम लोग समझते हैं कि उसी की यह then है कि दरभंगा में मखाना विकास बोर्ड बनाने का इन्होंने निर्णय लिया है।
ମଖାନା ଅମଳ ଶ୍ରମ ଅଧିକ ରହିଥାଏ। ସରକାରୀ ସବସିଡି, ନୂତନ ପ୍ରକ୍ରିୟାକରଣ କୌଶଳ ଏବଂ ବୈଷୟିକ ପ୍ରଗତି ଯୋଗୁଁ ଏହାକୁ ଅଧିକ ମାତ୍ରାରେ ଉତ୍ପାଦନ କରିହେଉଛି। କେନ୍ଦ୍ର ବଜେଟ୍ରେ ମଖାନା ବୋର୍ଡ ଗଠନ ପାଇଁ ଘୋଷଣା ହୋଇଛି। ଏହାଦ୍ୱାରା ବଜାର ସୃଷ୍ଟି ହେବା ସହିତ ମଖାନା ଚାଷୀ ଲାଭବାନ ହେବେ। ଏଥିସହିତ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ସରକାରୀ ସହାୟତା ମଧ୍ୟ ମିଳିବ। Bureau report, News 18 Odia. ଯାହା ଅନୁମାନ କରାଯାଉଥିଲା, ଯାହା ଆଶା କରାଯାଉଥିଲା, ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଯାହା ବର୍ତ୍ତମାନ ପରିସ୍ଥିତିରେ ନିହାତି ଆବଶ୍ୟକ ଥିଲା, ଶେଷରେ ତାହା ହିଁ ହେଲା। ମୋଦି 3.0 ସରକାରର 2025-26 ଆର୍ଥିକ ବର୍ଷର ବଜେଟ୍ରେ ମଧ୍ୟବିତ୍ତଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି, ଯାହା ବର୍ତ୍ତମାନ ସୁଦ୍ଧା କେବେ ବି ମିଳିନଥିଲା। ଆୟକର ହ୍ରାସ ସହିତ ଆୟକର ସୀମା ବଢ଼ାଇଛନ୍ତି ସରକାର।
Now happy to announce that there will be no income tax payable up to income of 12 lakh rupees.
ଆପଣଙ୍କର ବାର୍ଷିକ ରୋଜଗାର କେତେ? 12 ଲକ୍ଷ ଭିତରେ ତ?
ଆପଣ ଚାକିରି କରିଛନ୍ତି କି? ଯଦି ଚାକିରି କରିଛନ୍ତି, ବାର୍ଷିକ ରୋଜଗାର 12,75,000ରେ ସୀମିତ ରହିଛି। ଯଦି ଆପଣ ଏହି ବ୍ରାକେଟ୍ ମଧ୍ୟରେ ଆସୁଛନ୍ତି, ତେବେ ଖୁସି ହୁଅନ୍ତୁ, କାରଣ ବଜେଟ୍ ଆଣିଦେଇଛି ଆପଣଙ୍କ ପାଇଁ ଖୁସି ଖବର। ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର ଉପରେ ଦେବାକୁ ପଡ଼ିବନି କର। ସେଭଳି ଚାକିରି କରିଥିଲେ ଏବଂ ବାର୍ଷିକ ଦରମା 12,75,000 ଟଙ୍କା ହୋଇଥିଲେ ଆପଣଙ୍କୁ ବି ଦେବାକୁ ପଡ଼ିବ ନାହିଁ ଟଙ୍କାଟେ କର।
Average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000.
ମଧ୍ୟବିତ୍ତ ହିଁ ଅର୍ଥନୀତିର ମେରୁଦଣ୍ଡ। ବିଳମ୍ବରେ ହେଉ ବା ପରିସ୍ଥିତିବଶତଃ ବାଧ୍ୟବାଧକତାରେ ହେଉ, ଆୟକର ହ୍ରାସ ସହ ଆୟକର ସୀମା ବଢ଼ାଇଛନ୍ତି ସରକାର। 4 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଉପରେ ଆଦୌ କର ଦେବାକୁ ପଡ଼ିବ ନାହିଁ। 4 ଲକ୍ଷରୁ 8 ଲକ୍ଷ ବାର୍ଷିକ ରୋଜଗାର ଉପରେ 5%, 8 ଲକ୍ଷରୁ 12 ଲକ୍ଷ ମଧ୍ୟରେ 10%, 12 ଲକ୍ଷରୁ 16 ଲକ୍ଷ ମଧ୍ୟରେ 15%, 16 ଲକ୍ଷରୁ 20 ଲକ୍ଷ ମଧ୍ୟରେ 20%, 20 ଲକ୍ଷରୁ 24 ଲକ୍ଷ ମଧ୍ୟରେ 25% ଏବଂ 24 ଲକ୍ଷରୁ ଅଧିକ ବାର୍ଷିକ ରୋଜଗାର ଉପରେ 30% କର ଦେବାକୁ ହେବ।
I propose to revise tax rate structures as follows. 0 to 4 lakh rupees nil, 4.8 lakh rupees to 5, 4 to 8 lakh rupees 5%, 8 to 12 lakh rupees 10%, 12 to 16 lakh rupees 15%, 16 to 20 lakh rupees 20%, 20 to 24 lakh rupees 25%, and above 24 lakh rupees 30 lakh, 30%.
ପୁରୁଣା ଟ୍ୟାକ୍ସ ରେଜିମ୍ରେ ହାତ ମାରିନାହାନ୍ତି ସରକାର। ଯାହା କିଛି ପରିବର୍ତ୍ତନ ଆଣିଛନ୍ତି ନୂଆ ଟ୍ୟାକ୍ସ ସ୍ଲାବ୍ରେ। ପୁରୁଣା ରେଜିମ୍କୁ ପ୍ରୋତ୍ସାହନ ବିହୀନ କରି ନୂଆକୁ ଦିଆଯାଇଛି ପ୍ରୋତ୍ସାହନ। ପୁଣି ଆୟକର ଦାଖଲକୁ ଆହୁରି ସରଳ କରିବାକୁ ମଧ୍ୟ ସରକାର ଯୋଜନା ରଖିଛନ୍ତି। ଏଥିପାଇଁ ଆସନ୍ତା ସପ୍ତାହରେ ନୂଆ ଟ୍ୟାକ୍ସ ବିଲ୍ ଆଣୁଛନ୍ତି ସରକାର। ଅଧିକରୁ ଅଧିକ ଲୋକେ କିଭଳି ଆୟକର ଦାଖଲ କରିବେ, ସେଥିପାଇଁ ପ୍ରତ୍ୟକ୍ଷ ଟ୍ୟାକ୍ସ ଆଇନ ବା ଡାଇରେକ୍ଟ ଟ୍ୟାକ୍ସ କୋଡ୍ରେ ପରିବର୍ତ୍ତନ ଆଣିବେ ସରକାର।
To taxpayers up to 12 lakh of income other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them. The total tax benefit of slab rate changes and rebate at different income levels can be illustrated with a few examples.
ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ଛାଡ଼ 50,000 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର।
Further, threshold amounts for tax deduction will be increased for better clarity and uniformity. The limit for tax deduction on interest for senior citizens is being doubled from the present 50,000 rupees to 1 lakh rupees.
ପୂର୍ବରୁ 5 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର ଉପରେ କର ଦେବାକୁ ପଡୁନଥିବା ବେଳେ ଏଥର ଏକାଥରକେ ସରକାର 12 ଲକ୍ଷକୁ ବଢ଼ାଇଛନ୍ତି। ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର ଥିଲେ ଜଣେ ବ୍ୟକ୍ତି ଆୟକର ଦାଖଲରେ 80,000 ଟଙ୍କା ଫାଇଦା ପାଇବେ। ସେଭଳି ବାର୍ଷିକ ଆୟ 18 ଲକ୍ଷ ଟଙ୍କା ଥିଲେ 70,000 ଏବଂ 25 ଲକ୍ଷ ଟଙ୍କା ଥିଲେ 10,000 ଟଙ୍କା ଫାଇଦା ମିଳିବ। Bureau report, News 18 Odia.
ବଜେଟ୍ରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରିଛନ୍ତି ନିର୍ମଳା ସୀତାରମଣ। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବ। 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 15% ଟିକସ, 16 ଲକ୍ଷରୁ 20 ଲକ୍ଷ ଆୟ ପାଇଁ 20%, 20ରୁ 24 ଲକ୍ଷ ଆୟ ପାଇଁ 25%, 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ଦେବାକୁ ପଡ଼ିବ। ଅନ୍ୟପଟେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 80,000 ଟଙ୍କା ବଞ୍ଚିବ। 18 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 70,000, 25 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 1,25,000 ବଞ୍ଚିବ।
ବଜେଟ୍ରେ ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ଗୁରୁତ୍ୱ ଦେବା ସହ ଅର୍ଥମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ କେନ୍ଦ୍ର ସରକାର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ଥିଲା, ଏବେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ବିକାଶକୁ ନୂଆ ଦିଗ ଦେବ। ସମସ୍ତଙ୍କ ବିକାଶ, ମଧ୍ୟବିତ୍ତଙ୍କ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ୍ ସମର୍ପିତ। ଯୁବ ଚାଷୀ, ଗ୍ରାମୀଣ ମହିଳା, ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟ୍ରେ ଫୋକସ୍ କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ଧନ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1 କୋଟି 7 ଲକ୍ଷ ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି, 6 ବର୍ଷିଆ ସ୍କିମ୍ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ବିହାରରେ ଏକ ମକାନା ବୋର୍ଡ ଗଠନ କରାଯିବ। ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭର ହେବ ଭାରତ। ମସୁର, ବିରି ଉତ୍ପାଦନ ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯିବ। ବିହାର କୃଷକଙ୍କୁ ତାଲିମ ଦିଆଯିବ। ମତ୍ସ୍ୟ ଉତ୍ପାଦନରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ। ଅର୍ଥମନ୍ତ୍ରୀ କହିଛନ୍ତି, ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁରୀ କରାଯିବ। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ଦେଇହେବ। ଅଣଚମଡ଼ା ଶିଳ୍ପ ଉପରେ ଏଥର ଫୋକସ୍। ଶିଳ୍ପ ଏହାଦ୍ୱାରା 22 ଲକ୍ଷ ଉପକୃତ ହେବେ। ଖେଳନା ତିଆରି ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯିବ। ଭାରତ ହେବ ଖେଳନା ଶିଳ୍ପର ଗ୍ଲୋବାଲ ହବ୍। ବଜେଟ୍ରେ ମେଡିକାଲ ଶିକ୍ଷାକୁ ଅଧିକ ଗୁରୁତ୍ୱ। ଆସନ୍ତା ବର୍ଷ ଆଉ 10,000 ମେଡିକାଲ ସିଟ୍ ବୃଦ୍ଧି କରାଯିବ। ଆସନ୍ତା 5 ବର୍ଷ ଭିତରେ 75,000 ମେଡିକାଲ ସିଟ୍ ବୃଦ୍ଧି ଲକ୍ଷ୍ୟ। ସବୁ ଜିଲ୍ଲା ହସ୍ପିଟାଲରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। ଆଗାମୀ 3 ବର୍ଷ ଭିତରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। 2025-26ରେ ହେବ 200ଟି ଡେ କେୟାର କ୍ୟାନ୍ସର।
ଆପଣ ନୂଆ ମୋବାଇଲ, ଟିଭି କିମ୍ବା ଇ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି କି? ତେବେ ଆପଣଙ୍କର ସରକାର ଆଣିଛନ୍ତି ଖୁସି ଖବର। ବହୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। 36ଟି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ଶସ୍ତା ହେବାକୁ ଯାଉଛି। ବିଶେଷ କରି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି ହଟାଇଛନ୍ତି ସରକାର। ସରକାର 82ଟି ସାମଗ୍ରୀ ଉପରୁ ସେସ୍ ଉଠାଇବା ପରେ କ'ଣ ଶସ୍ତା ହୋଇଛି ଓ କ'ଣ ମହଙ୍ଗା ହୋଇଛି, ଆସନ୍ତୁ ନଜର ପକାଇବା।
ମହିଳା, ଯୁବ ଓ ଚାଷୀଙ୍କ ଉପରେ ଫୋକସ୍ କରିଥିବା ସରକାର ସାଧାରଣ ଲୋକଙ୍କୁ ଅନେକ ଆଶ୍ୱସ୍ତି ଆଣିଦେଇଛି। ସରକାର ଟ୍ୟାକ୍ସ ଓ ମହଙ୍ଗାରୁ ଦୂରେଇ ରଖିବା ପାଇଁ ଅନେକ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମୋବାଇଲ, ଟିଭି ଓ ଇ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ବଜେଟ୍ ଖୁସିର ଖବର ଆଣିଛି। ସରକାର 82ଟି ସାମଗ୍ରୀ ଉପରୁ ସେସ୍ ଉଠାଇଛନ୍ତି, ଯାହାର ପ୍ରଭାବ ବହୁ ସାମଗ୍ରୀ ଉପରେ ପଡ଼ିଛି। 36ଟି ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବାକୁ ଯାଉଛି। ବିଶେଷ କରି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି ହଟାଇଛନ୍ତି ସରକାର।
Provide relief to patients, particularly those suffering from cancer, rare diseases, and other severe chronic diseases, I propose to add 36 life-saving drugs and medicines to the list of medicines fully exempted from basic custom duty.
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ପରେ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ଶସ୍ତା ହୋଇଛି। ମୋବାଇଲ, ଏଲ୍ଇଡି ଓ ଏଲ୍ସିଡି ଟିଭି ଶସ୍ତା ହୋଇଥିବା ବେଳେ internet, switch grid, lithium ion battery, electric car, frozen ମାଛ, ଫ୍ରୋଜେନ୍ ମାଛର ପେଷ୍ଟ, ଚମଡ଼ା ବେଲ୍ଟ, ଜ୍ୟାକେଟ୍ ଓ ଜୋତା ଶସ୍ତା ହୋଇଛି। ସେଭଳି ସାମୁଦ୍ରିକ ସାମଗ୍ରୀ, ଜାହାଜ ତିଆରି ପାଇଁ କଞ୍ଚା ମାଲ, କୋବାଲ୍ଟ ଜାତ ସାମଗ୍ରୀ ଶସ୍ତା ହୋଇଛି।
Specific proposals to provide relief to patients, particularly those suffering from cancer, rare diseases, and other severe chronic diseases, I propose to add 36 life-saving drugs and medicines to the list of medicines fully exempted from basic custom duty.
Panel display ଓ ବୁଣାଯାଇଥିବା କପଡ଼ା ମହଙ୍ଗା ହେବାକୁ ଯାଉଛି। ପାଖାପାଖି 1 ଘଣ୍ଟା 14 ମିନିଟ୍ର ଏହି ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଅଭିଭାଷଣରେ 51 ଥର ଟ୍ୟାକ୍ସ ଶବ୍ଦ ବ୍ୟବହାର କରିଥିବା ବେଳେ 26 ଥର ଟିଡିଏସ୍ ଏବଂ ଟିସିଏସ୍ ଶବ୍ଦ ବ୍ୟବହାର କରିଛନ୍ତି। ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ 8 ଥର ପୂର୍ବୋତ୍ତର ଶବ୍ଦର ବ୍ୟବହାର କରିଛନ୍ତି। Bureau report, News 18 Odia.
ଏଥର ବଜେଟ୍ରେ ବିହାରର ପଲ୍ଲା ଭାରି ରହିଛି।
କାରଣ ବଜେଟ୍ରେ ବିହାର ପାଇଁ ଅନୁଦାନ ଯୋଜନା ଓ ପ୍ରୋତ୍ସାହନର ବର୍ଷା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ରୋଚକ କଥା ହେଲା, ବଜେଟ୍ରେ ବିହାରକୁ ଅଧିକ ଅନୁକମ୍ପା ଦେଖାଇବା ସହିତ ଅର୍ଥମନ୍ତ୍ରୀ ନିର୍ମଳା ବିହାରର ଏକ ସ୍ୱତନ୍ତ୍ର ପାରମ୍ପରିକ ଶାଢ଼ୀ ମଧ୍ୟ ପରିଧାନ କରିଥିଲେ, ଯାହାକୁ ବଜେଟ୍ ସହିତ ଯୋଡ଼ି ରୋଚକ ଆଲୋଚନା ଚାଲିଛି।
ଏଥର ବଜେଟ୍ରେ ନିର୍ମଳାଙ୍କ ଘୋଷଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ନିର୍ମଳାଙ୍କ ପରିଧାନକୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏହି ଦକ୍ଷିଣ ଭାରତୀୟ ନେତ୍ରୀ ଅଷ୍ଟମ ଥର ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ ବେଳେ ଯେଉଁ ଶାଢ଼ୀ ପିନ୍ଧିଥିଲେ, ତାକୁ ନେଇ ଆଲୋଚନାର ବିଷୟବସ୍ତୁ ପାଲଟିଛି। ନିର୍ମଳାଙ୍କ ଶାଢ଼ୀ ସହ ବଜେଟ୍ର କନେକ୍ସନ ଥିବା ମଧ୍ୟ କୁହାଯାଉଛି। ବଜେଟ୍ ଉପସ୍ଥାପନ ପାଇଁ ସଂସଦ ଭବନରେ ପ୍ରବେଶ ବେଳେ ଏଭଳି ଥିଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପରିଧାନ। ଧଳା ରଙ୍ଗର ଶାଢ଼ୀରେ ପାରମ୍ପରିକ କଳାର ଝଲକ ଦେଖିବାକୁ ମିଳିଥିଲା। ଶାଢ଼ୀର ବର୍ଡରରେ ଗୋଲ୍ଡେନ୍ କାରୁକାର୍ଯ୍ୟ ହୋଇଛି। ପ୍ରକୃତରେ ନିର୍ମଳା ପିନ୍ଧିଥିଲେ ବିହାର ପ୍ରଦେଶର ଏକ ସ୍ୱତନ୍ତ୍ର ଶାଢ଼ୀ, ଯାହାକୁ କୁହାଯାଏ ମଧୁବନୀ ଆର୍ଟ ଶାଢ଼ୀ। ଜଣାପଡ଼ିଛି ନିର୍ମଳା ପିନ୍ଧିଥିବା ଶାଢ଼ୀକୁ ତିଆରି କରିଥିବା ମହିଳାଙ୍କ ନାମ। ସେ ମହିଳା ହେଉଛନ୍ତି ଦୁଲାରୀ ଦେବୀ। ଦୁଲାରୀ ଦେବୀ ହେଉଛନ୍ତି ଜଣେ ପ୍ରସିଦ୍ଧ ମିଥିଳା କଳାକାର। ମଧୁବନୀ ବୁଣାରେ ତାଙ୍କ କଳାତ୍ମକ ଛାପ ଓ ସ୍ୱତନ୍ତ୍ରତା ପାଇଁ ତାଙ୍କୁ ପଦ୍ମ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ବିହାରର ମିଥିଳା କଳା ସଂସ୍ଥାନର ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କୁ ଭେଟିଥିଲେ, ଯେଉଁଠାରେ ଉଭୟ ମଧୁବନୀ କଳା ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଆଉ ସେହି ବୈଠକରେ ପଦ୍ମଶ୍ରୀ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଶାଢ଼ୀ ଉପହାର ଦେଇଥିଲେ। କୁହାଯାଉଛି, ପଦ୍ମଶ୍ରୀ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ବଜେଟ୍ ଦିନ ଏହି ଶାଢ଼ୀ ପିନ୍ଧିବା ପାଇଁ। ଆଉ ତାଙ୍କ ଅନୁରୋଧ ରକ୍ଷା କରି ନିର୍ମଳା ମଧ୍ୟ ବିହାରର ଏହି ସ୍ୱତନ୍ତ୍ର ମଧୁବନୀ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିଥିଲେ।
जे पेंटिंग छलै अथी पर, साड़ी पर, जे हमरे बनायल छलै, हमरे साड़ी छलै, ओ बेंगलोरी सिल्क कहल जाइ छै, से साड़ी एहिठामसँ विदाइ देल गेल छलैए। तऽ कहै गेलखिन जे कि एहिठाम जे ई साड़ी देल जाइ छै से अहाँ पहिर लेबै मैम, तऽ ठीक रहतै।
ଅର୍ଥମନ୍ତ୍ରୀ ମଧୁବନୀ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିବା ପରେ ବିହାରରେ ଏହି ଶାଢ଼ୀର ଚାହିଦା ବଢ଼ିଯାଇଛି। ଆଉ ଲୋକଙ୍କ ଚାହିଦାକୁ ଦେଖି ବିଭିନ୍ନ ଦୋକାନୀ ଶାଢ଼ୀ ଦରରେ ରିହାତି ବି ଦେଇଛନ୍ତି।
बिहार में आपको कई जगह ये साड़ी बड़े आसानी से मिल जाएगी। खादी मॉल में भी दुलारी देवी जैसी कई ऐसी कलाकार जो मधुबनी पेंटिंग करती हैं, उनके द्वारा निर्मित साड़ियों को यहाँ पे रखा जाता है और लोग आते खरीदारी भी करते हैं। और यहाँ देखिए, अभी भी कई सारे खरीदार जो हैं वो यहाँ बैठे हुए हैं। ऐसे तो इस साड़ी की खरीदारी हर दिन लोग करते हैं, लेकिन आज इस साड़ी की जो कीमत है वो कुछ दूसरी हो गई है, क्योंकि वित्त मंत्री निर्मला सीतारमन ने ये साड़ी पहनकर आज आम बजट पेश किया है और आम लोगों को काफी खुशियां भी उन्होंने दी है।
ତେବେ ବିହାରର ଏହି ସ୍ୱତନ୍ତ୍ର ଶାଢ଼ୀ ସହ ବଜେଟ୍ର କ'ଣ କନେକ୍ସନ ରହିଛି? ଯଦି ଏଥର ବଜେଟ୍କୁ ଅନୁଶୀଳନ କରାଯାଏ, ତେବେ ବିହାର ରାଜ୍ୟ ପାଇଁ ଅଧିକ ପ୍ରୋତ୍ସାହନ ଓ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ ବିହାରକୁ ମିଳିଛି ସିଂହଭାଗ ଅର୍ଥ। ବିହାରରେ ମାଖନା ବୋର୍ଡ ପ୍ରତିଷ୍ଠା ସହ National Institute of Food Technology Entrepreneurship and Management NIFTEM ପ୍ରତିଷ୍ଠା ହେବ। ସେହିଭଳି ମିଥିଳା ଅଞ୍ଚଳର କୃଷି କ୍ଷେତ୍ର ପାଇଁ ପାଣିର ସୁବିଧା ସହିତ କୋସି କେନାଲ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା, ପାଟନା ବିମାନବନ୍ଦର ସମ୍ପ୍ରସାରଣ, ବେଟିହାରରେ ନୂଆ ବିମାନବନ୍ଦର, ଆଇଆଇଟି ପାଟନାର କ୍ଷମତା ବୃଦ୍ଧି ଭଳି ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 2022ରେ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶାର ବୋମକାଇ ପାଟ ଶାଢ଼ୀ ପିନ୍ଧିଥିଲେ, ଯାହା ଓଡ଼ିଶାର ହସ୍ତତନ୍ତ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। Bureau report, News 18 Odia.